ବିଧାନସଭାରେ ବର୍ଦ୍ଧିତ ଯେଉଁ ଦରମା ଏବଂ ଭତ୍ତା ଏବଂ ପେନ୍ସନ୍, ଏ ବିଲ୍କୁ ନେଇକରି ବର୍ତ୍ତମାନ ୟୁଟର୍ନ ନେଉଛନ୍ତି, ନେବାକୁ ଯାଉଛନ୍ତି ବା ନେବାକୁ ଚିନ୍ତା କରୁଛନ୍ତି ସରକାର। ପ୍ରଥମେ ବିଧାନସଭାରେ ବିଲ୍କୁ ସମସ୍ତେ ସମର୍ଥନ କଲେ, ପରେ ଜନ ଅସନ୍ତୋଷ ପରେ ଚାପରେ ଚପିଲେ କି ସମସ୍ତେ ଏବଂ ଚାପରେ ଏଭଳି ଏକ ନିଷ୍ପତ୍ତି ବା ଏଭଳି ଏକ ୟୁଟର୍ନ ନେବାର ନିଷ୍ପତ୍ତି ସେମାନଙ୍କ ତରଫରୁ ନିଆଗଲା କି? ୟା ପଛରେ ପ୍ରକୃତରେ ଆନ୍ତରିକତା ନା ବାଧ୍ୟବାଧକତା, ତା ବି ଏକ ବଡ଼ ପ୍ରଶ୍ନ। ଇଏ ପ୍ରକୃତରେ ଏକ ବାଧ୍ୟବାଧକତାରେ ନିଆଯାଉଥିବା ନିଷ୍ପତ୍ତି କି? ଏବଂ ବିଧାନସଭାରେ ଦରମା ବୃଦ୍ଧି ନେଇ ବିଲ୍ ପାରିତ ହେବା ପରେ ପ୍ରବଳ ଜନ ଅସନ୍ତୋଷ, ବୁଦ୍ଧିଜୀବୀ ମହଲରୁ ସାଧାରଣ ଲୋକ ମଧ୍ୟ ଏହାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେ ଏବଂ ତାପରେ ଆଭିମୁଖ୍ୟ ବିଭିନ୍ନ ରାଜନୈତିକ ଦଳ ବଦଳାଇଛନ୍ତି। ବିଜୁ ଜନତା ଦଳ ତାର ଆଭିମୁଖ୍ୟ ବଦଳାଇଛି। ବିଧାୟକମାନଙ୍କ ବର୍ଦ୍ଧିତ ଦରମା, ଭତ୍ତା ଏବଂ ପେନ୍ସନ୍ ବିଲ୍ର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ମଧ୍ୟ ବିଜୁ ଜନତା ଦଳ ତରଫରୁ କରାଯାଇଛି। ବିଧାନସଭାରେ ବିଲ୍କୁ ସମର୍ଥନ କରୁଥିଲେ ମଧ୍ୟ ଜନସନ୍ତୋଷକୁ ଦେଖିକରି ପୁନର୍ବିଚାର କରିବାକୁ ଦାବି କରାଯାଉଥିବା ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। ଗତ 9 ତାରିଖରେ ବିଧାନସଭାରେ ଏ ବିଲ୍କୁ ସର୍ବସମ୍ମତ କ୍ରମେ ପାସ୍ କରାଯାଉଥିଲା। ଦରମା ଏବଂ ପେନ୍ସନ୍ ଯେଉଁ ଜନପ୍ରତିନିଧି ବା ବିଧାୟକମାନଙ୍କ ରହିଛି, ତାକୁ ନେଇକରି ବିଲ୍ ପାରିତ ହୋଇଥିଲା ଏବଂ କିନ୍ତୁ ପରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ସହିତ ଖୁବ୍ ବିରୋଧ କରିଥିଲେ ସାଧାରଣ ଲୋକ ବା ଜନସନ୍ତୋଷ ଦେଖାଦେଇଥିଲା। ଏହାକୁ ନେଇକରି ଆଲୋଚନା ଆମେ କରିବା ଏବଂ ଆଲୋଚନା କରିବା ପାଇଁ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଯେ ବିଜୁ ଜନତା ଦଳ এই ବିଲ୍କୁ ତ ସମର୍ଥନ କରିଥିଲା, ପରବର୍ତ୍ତୀ ସମୟରେ ଜନ ଅସନ୍ତୋଷକୁ ଦେଖିକରି ଏଭଳି ଏକ ୟୁଟର୍ନ ନେଲେ କି ଆପଣମାନେ?
ଶୁଣନ୍ତୁ, ଓଡ଼ିଶା ବିଧାନସଭାରେ ସର୍ବସମ୍ମତି କ୍ରମେ ଏ ଦୁଇଟି ଯାକ ବିଧାୟକ ପାରିତ ହେଇଥିଲା। ତେଣୁ ଏଥିରେ ୟୁଟର୍ନ ନେବା ଏମିତିଆ ଗୋଟେ ପ୍ରସଙ୍ଗ ନୁହଁ। ଓଡ଼ିଶାର ଜନମତକୁ ସମ୍ମାନ ଦେଇକି ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣ ଜାଣିଛନ୍ତି ଯେ ସେ ଯେତେବେଳ ଠାରୁ ରାଜ୍ୟର ଦାୟିତ୍ୱ ନେଲେ, ସେ କେବେ ହେଲେ ବି ତାଙ୍କର ଦରମା ନିଅନ୍ତି ନାହିଁ ଏବଂ ସେଇଟାକୁ ରିଲିଫ ପାଣ୍ଠିକି ଦାନ କରିଦିଅନ୍ତି। ଏବଂ ତାଙ୍କର ନିର୍ଦ୍ଦିଷ୍ଟ ପରାମର୍ଶ ଥିଲା ଯେ ଯେହେତୁ ଜନସାଧାରଣଙ୍କର ଅସନ୍ତୋଷ ରହିଛି, ଏ ସମ୍ପର୍କରେ ପୁନର୍ବିଚାର କରିବା ପାଇଁ ମାନ୍ୟବର
ମୁଖ୍ୟମନ୍ତ୍ରୀ ଦାସ ବର୍ମା, ଗୃହରେ ତ ଆପତ୍ତି ବି ଉଠାଇ ନଥିଲେ ନବୀନ ପଟ୍ଟନାୟକ।
ଦଳର ବିଧାୟକ
ଆଉ ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି ଚିଠି ଲେଖି ସାର୍ବଜନୀନ କରିବା ପଛରେ କ'ଣ କାରଣ ଥାଇପାରେ?
ଶୁଣନ୍ତୁ, ସେ କେବେ ବି ଯେବେଠାରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେଲେ, ସେ କେବେ ବି ବର୍ଦ୍ଧିତ ଦରମା ହେଉ କି ଦରମା ହେଉ କି ପ୍ରାପ୍ୟ ହେଉ, ସେ କେବେ ବି ନେଇନାହାନ୍ତି। ତାଙ୍କର ସେ ସମସ୍ତ ପ୍ରାପ୍ୟ ସେ ରିଲିଫ ପାଣ୍ଠିକି ପ୍ରଦାନ କରିଛନ୍ତି। ଏକଥା ଆପଣ ଜାଣିଛନ୍ତି, ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି। ଏବଂ ଚଳିତ ବର୍ଷ ଯେଉଁ ବର୍ଦ୍ଧିତ ହେଲା ଏ ବିଲ୍ରେ, ଯେଉଁ ବର୍ଦ୍ଧିତ ହେଲା ଦୁଇଟି ଯାକ ବିଲ୍ରେ, ସେ ପରାମର୍ଶ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲିଖିତ ଭାବରେ ଏଇ ଯେଉଁ
କିନ୍ତୁ ଆପଣଙ୍କ ଦଳର ଅନେକ ବିଧାୟକ ତ ଏଇ ବିଲ୍ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି।
ଗ୍ରହଣ କରିବେ ନାହିଁ।
ସଞ୍ଜୟ ଦାସ ବର୍ମା।
ନାଇଁ, ଏକୁ ତ ଆମେ କେହି ଅସ୍ୱୀକାର କରୁନୁ ଏ ବିଲ୍ ସପକ୍ଷରେ କିଏ ଯୁକ୍ତି ବାଢ଼ି ନାହାନ୍ତି ବୋଲି। ଦଳମତ ନିର୍ବିଶେଷରେ ଓଡ଼ିଶା ବିଧାନସଭାରେ ଏ ଦୁଇଟି ଯାକ ବିଧେୟକ ପାରିତ ହେଲା ପରେ ୟାକୁ ଅସ୍ୱୀକାର କରିବାର ତ ପ୍ରଶ୍ନ କୋଉଠି ଉଠୁନି।
ନା, ବିଜୁ ଜନତା ଦଳର ଏ ବାବଦରେ ନିର୍ଦ୍ଦିଷ୍ଟ ଷ୍ଟାଣ୍ଡଟି କ'ଣ? ନବୀନ ପଟ୍ଟନାୟକ କହୁଛନ୍ତି ଯେ ମୁଁ ନେବି ନାହିଁ ବର୍ଦ୍ଧିତ ଦରମା। ବିଜୁ ଜନତା ଦଳର ସମସ୍ତ ବିଧାୟକ ଏହାକୁ ସମର୍ଥନ କରୁଛନ୍ତି।
ଓଡ଼ିଶା ବିଧାନସଭାରେ ଏଇ ଦୁଇଟି ଯାକ ବିଧାୟକମାନଙ୍କର ଦରମା ପ୍ରାପ୍ୟ ଏବଂ ପୂର୍ବତନ ବିଧାୟକମାନଙ୍କର ପ୍ରାପ୍ୟ ଏବଂ ତାଙ୍କର ଯେଉଁ ପେନସନ, ଏ ସମ୍ପର୍କରେ ଦୁଇଟି ଯାକ ବିଲ୍ ବିଧାନସଭାରେ ସର୍ବସମ୍ମତି କ୍ରମେ ଗୃହୀତ ହେଲା।
ଓକେ, ଅଶୋକ ମହାନ୍ତି ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ବିଜେପି ବିଧାୟକ ଦଳ ମୁଖ୍ୟମନ୍ତ୍ରୀଙ୍କୁ ଏ ଯେଉଁ ପ୍ରସ୍ତାବ ଦେବା, ଇଏ ପଛରେ କ'ଣ କାରଣ ହୋଇଥାଇପାରେ? ଆନ୍ତରିକତା ନା ପ୍ରକୃତରେ ଏକ ଜନସନ୍ତୋଷ ବା ଲୋକଙ୍କ ଚାପ, ୟା ପଛରେ ଏକ ବାଧ୍ୟବାଧକତା ରହିଲା ଆଉ ଆପଣଙ୍କ ପାଖରେ ବିକଳ୍ପ ନଥିଲା?
ନିଶ୍ଚିତ ଭାବରେ ଭବାନୀ, ଆମେ ଆପଣ ଯୋଉ ଟପିକ ନେଇଛନ୍ତି ସେ ଟପିକ ପାଇଁ ମୁଁ ଧନ୍ୟବାଦ ଦଉଛି। ଏଇଟା ଏବେ ରାଜ୍ୟରେ ଇସ୍ୟୁ ହେଇଛି। ବାସ୍ତବରେ ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ବ୍ୟକ୍ତି ବିଶେଷ ଏବଂ ବିଭିନ୍ନ ସୋସିଆଲ ମିଡିଆଠୁ ଆରମ୍ଭ କରିକି ବିଭିନ୍ନ ଲୋକ ଯେଉଁଭଳି ଭାବରେ ସମାଲୋଚନା କଲେ, ରାଜନୈତିକ ନେତୃବୃନ୍ଦକୁ ସମାଲୋଚନା ଟିକେ କଷ୍ଟଦାୟକ କଥା। ଆମେ ରାଜନୀତି କରୁଛୁ ସେବା କରିବା ପାଇଁ।
ଆପଣ ଯେତେବେଳେ ବିଲ୍ ଆଣିଥିଲେ, ଏକଥା ଜାଣିନଥିଲେ ଯେ ଜନମତ ୟା ବିରୋଧରେ ଯାଇପାରେ ବୋଲି? ଏ ଆଶଙ୍କାଟି ତ ଆପଣମାନେ କରିଥିବେ ନିଶ୍ଚିତ ଭାବରେ।
ଦେଖନ୍ତୁ, ବିଲ୍ ଆସିଲା ଏବଂ ସମସ୍ତ ଦଳର ନେତୃବୃନ୍ଦଙ୍କ ସହମତିରେ ବିଲ୍ ଆସିଲା ଏବଂ ହିସାବ ମଧ୍ୟ ହେଲା। ଏ ସମସ୍ତ ହିସାବକୁ ଆକଳନ କରିକି ମଡେଇ କମିଟି ଗୋଟେ ରିପୋର୍ଟ ଦେଲେ, ସେ ରିପୋର୍ଟ ଆଧାରରେ ହେଲା। ଏଇଟା କିନ୍ତୁ ଯୋଉଭଳି ଭାବେ ଚର୍ଚ୍ଚା କରାଯାଉଛି ଯେ ବିଧାୟକର 3,45,000 ଟଙ୍କା, ପ୍ରକୃତରେ ବିଧାୟକର ଦରମା 3,45,000 ଟଙ୍କା ନୁହେଁ। ଏଇଟା ପ୍ରଥମେ ମୁଁ କହିବାକୁ ଚାହିଁବି। ଆମେ ମଧ୍ୟ ବିଭିନ୍ନ ଜାଗାରୁ ଶୁଣିଲୁ, ଗଣମାଧ୍ୟମ ତାକୁ ଚର୍ଚ୍ଚା କଲେ, ଆଲୋଚନା କଲେ ବା ବିଭିନ୍ନ ଲୋକ ତାକୁ ସୋସିଆଲ ମିଡିଆରେ ଆଲୋଚନା କଲେ। ଆଲୋଚନା କରିବା ପାଇଁ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ବାସ୍ତବରେ ଭବାନୀ ବାବୁ, ମାତ୍ର 90,000 ଟଙ୍କା ହଉଛି ଦରମା ବଢିଲା। ଆମେ 17 ମାସ ହେଲା ବିଧାୟକ ଥିଲୁ, 35,000 ଟଙ୍କାରେ ଚଳୁଥିଲୁ। ଏବଂ ଲୋକମାନେ ସମସ୍ତେ କହନ୍ତି ବିଧାୟକ ମାନେ ବହୁତ ପାଉଛନ୍ତି, ବହୁତ କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ବାସ୍ତବରେ
ନା, ତାହେଲେ ଅଚାନକ ଭାବରେ ଶେଷ ଦିନରେ ବିଧାନସଭା ଅଧିବେଶନରେ ଆପଣ ବିଲ୍ ଆଣିବା ଆଉ ତରବରିଆ ଭାବରେ ତାକୁ ପାରିତ କରିବାର ଆବଶ୍ୟକତା କ'ଣ ଥିଲା? ଆପଣମାନେ ବିଚାର କରିଥାନ୍ତେ ଯେ ୟା ଲୋକମତ କ'ଣ ହେବ, ଲୋକେ ୟାକୁ ଗ୍ରହଣ କରିବେ କି ନାହିଁ। କାରଣ ଆପଣ ପରା ଜନପ୍ରତିନିଧି, ଆପଣ ପରା ସେବକ ଭାବରେ କାମ କରୁଛନ୍ତି, ଆପଣ ତରବରିଆ ଭାବରେ କାହିଁ ଆଣିଲେ?
ମୁଁ ସେଇ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମେ ତ ଏବେ ତ ବିଲ୍ ତ ଆପଣଙ୍କର ବିଧାନସଭା ପାସ୍ ହେଇକିରି ଆପଣଙ୍କର ରାଜ୍ୟପାଳ ମହୋଦୟଙ୍କ ପାଖକୁ ଯାଇଛି, ପାସ୍ ହେଇନାହିଁ ଏବଂ ପାସ୍ ହେଇକି ଲାଗୁ ହେଇନାହିଁ କିମ୍ବା କୌଣସି ବିଧାୟକ ଅର୍ଥ ପାଇନାହାନ୍ତି ବା ଏବେ ବି ପାଇବାର ସମ୍ଭାବନା ନଥିଲା। ତାହା
ନା, ଯୋଉ ଲୋକମତଟିର କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଯେ ଲୋକମତକୁ ସମ୍ମାନ ଜଣାଇକରି ଆପଣ ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି, ପ୍ରକୃତରେ ଲୋକମତକୁ ସମ୍ମାନ ଜଣାଇକରି କ'ଣ ଆପଣ ଦରମା ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଥିଲେ ଆପଣ?
ନାଇଁ, ଆବଶ୍ୟକତାକୁ ଅନୁଭବ କରିକି ଆମେ ଦରମା ବଢାଇବା ପାଇଁ
ଏବେ କ'ଣ ଆଉ ଆବଶ୍ୟକତା ନାହିଁ ବୋଲି ଅଚାନକ ଭାବରେ ନିଷ୍ପତ୍ତି ନେଇଗଲେ ଆପଣ, ଆଉ ଆପଣଙ୍କର ଆବଶ୍ୟକତା ନାହିଁ ବୋଲି?
ଯଦି ଜନସାଧାରଣ ଏହାକୁ ଗ୍ରହଣ କରୁନାହାନ୍ତି, ତାହେଲେ ଆମେ ଯୋଉମାନେ ଜନତାଙ୍କ ଦ୍ଵାରା ନିର୍ବାଚିତ ହେଇଛୁ, ଆମେ ଜନତାଙ୍କ ମତକୁ
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଜନସାଧାରଣ ଯୋଉଟାକୁ ଗ୍ରହଣ କରିବେ ତାକୁ ତ ଆପଣ ବିଚାର କରିକିରି ସେ ବିଲ୍ଟିକୁ ପାରିତ କରିବା ପାଇଁ ପ୍ରସ୍ତାବ ରଖିପାରିଥାନ୍ତେ ଯେ ଲୋକ ଏହାକୁ ଗ୍ରହଣ କରିବେନି, ତାକୁ ନେଇକି ତ ଗୋଟେ ଆଲୋଚନା ହେଇପାରିଥାନ୍ତା।